ଆସନ୍ତା ଜାନୁଆରୀ ମାସ 2025ରେ ପ୍ରବାସୀ ଭାରତୀୟ ଦିବସ ଓଡ଼ିଶାରେ ପାଳନ କରାଯିବ। ଏ ଦିବସରେ ଯୋଗଦେବା ପାଇଁ ଭାରତ ବାହାରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ଓଡ଼ିଶାକୁ ଆସିବେ। ଓଡ଼ିଶା ସରକାରଙ୍କ ତରଫରୁ ତାଙ୍କ ପାଇଁ ବିଭିନ୍ନ ଆୟୋଜନ କରାଯାଉଛି ଏବଂ ସେମାନଙ୍କର ଗସ୍ତ ମଧ୍ୟ ପୁରୀ ଜିଲ୍ଲାର ଅନ୍ୟ ସ୍ଥାନକୁ ହେବ। ତାକୁ ଲକ୍ଷ୍ୟ କରି ପୁରୀକୁ ଅଧିକ ସ୍ୱଚ୍ଛ ଓ ସୁନ୍ଦର କରିବା ସହ ଅତିଥି ଏବଂ ପ୍ରବାସୀ ଭାରତୀୟମାନଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ ଏକ ପ୍ରସ୍ତୁତି ବୈଠକ ପୁରୀ ସ୍ୱତନ୍ତ୍ର ପ୍ରଦକ୍ଷିଣ ଗୃହରେ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା, ଜିଲ୍ଲାର ସମସ୍ତ ବିଧାୟକ, ସମସ୍ତ ପ୍ରଶାସନିକ ଅଧିକାରୀ, ସମସ୍ତ ପୋଲିସ ଅଧିକାରୀ, ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। ଏଥିସହିତ 3 ଦିନ ଧରି ପୁରୀ ଶରଧାବାଲିରେ ହେବାକୁ ଥିବା ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟନ ହୋଇଛି। ରିହାତି ଦରରେ କୃଷି ଯନ୍ତ୍ରପାତି ଯୋଗାଇ ଚାଷୀ ଭାଇମାନଙ୍କର ଆୟକୁ ଦ୍ୱିଗୁଣିତ କରିବା ସହିତ ବୈଷୟିକ ଜ୍ଞାନ ଓ ଜୈବିକ ସାରର ବ୍ୟବହାର ସାଙ୍ଗକୁ ଆଧୁନିକ କୃଷି ଯନ୍ତ୍ରପାତିର ବ୍ୟବହାର ଦ୍ୱାରା କମ୍ ସମୟରେ ଅଧିକ ଫସଲ ଉତ୍ପାଦନ କରିବା ହେଉଛି ଆଜିକା ଚାଷ ପ୍ରଣାଳୀର ମୂଳ ଉଦ୍ଦେଶ୍ୟ।